ପିଲାମାନେ, ଶୁଭ ସକାଳ। କେମିତି ଅଛ? ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ଭାରତର ଜଳବାୟୁ ବିଷୟଟି ପଢ଼ିବା। ତାହେଲେ ଭାରତର ଜଳବାୟୁ ବିଷୟର ଆଜି ଆମେ ପଢ଼ିବା ଭାରତର ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରୁଥିବା କାରକ ବା ନିୟାମକ ସମ୍ପର୍କରେ। ଆଜି ପଢ଼ିବା ଆଉ ଦୁଇଟି କାରକ ସମ୍ପର୍କରେ। ତେବେ ପୂର୍ବ କ୍ଲାସରେ ତୁମେମାନେ ତିନୋଟି ନିୟାମକ ବା କାରକ ସମ୍ପର୍କରେ ପଢ଼ି ସାରିଛ। ତେବେ ପିଲାମାନେ ଆସ, ଆଜି ଆମେ ଟିକେ ପୂର୍ବ ପାଠ ମନେ ପକେଇଦବା। ଦେଖିବା ତୁମର ମନେ ଅଛି ନା ନାହିଁ। ଚିତ୍ରଟିକୁ ଦେଖ, କଣ ଦେଖୁଛ? ଗ୍ଲୋବଟିଏ କେମିତି ବୁଲି ବୁଲି ଆସୁଛି? ସେଥିରେ ଅଛି କିଛି ଅକ୍ଷାଂଶ ରେଖା। ତେବେ ତୁମର ମନେ ପଡ଼ିଲା, ଏଇ ଅକ୍ଷାଂଶଟି ହେଉଛି ଗୋଟେ କାରକ ଯାହାକି ଜଳବାୟୁର ପରିବର୍ତ୍ତନକୁ ପ୍ରଭାବିତ କରିଥାଏ। ଅକ୍ଷାଂଶ ପୃଥିବୀର କୌଣସି ସ୍ଥାନ ବିଷୁବରେଖାରୁ କେତେ ଦୂରରେ ଅଛି ଦର୍ଶାଇଥାଏ। ଅକ୍ଷାଂଶ ଅନୁସାରେ ସୂର୍ଯ୍ୟକିରଣ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ପଡ଼ିଥାଏ, ଯାହାକି ଜଳବାୟୁକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ବୁଝିଲ? ଏବେ ଦେଖ ଚିତ୍ରଟି, କଣ ଦେଖୁଛ? ଗୋଟେ ପାହାଡ଼ ତଳ ଭାଗର ସମୁଦ୍ର ଆଉ ପୁରା ଉପରେ ବରଫାଚ୍ଛନ୍ନ ଅଞ୍ଚଳ। ସମୁଦ୍ର ପତନରୁ ଉଚ୍ଚତା ବଢ଼ିଲେ ତାପମାତ୍ରା ଧୀରେ ଧୀରେ କମିଯାଏ। ଅର୍ଥାତ୍ ଆମେ ଯେତେ ଉଚ୍ଚକୁ ଯିବା, ସେଠାରେ ଜଳବାୟୁ ଆମକୁ ସେତେ ଥଣ୍ଡା ଲାଗିବ। ତେବେ ଏଇ କାରକଟିର ନାମ କଣ? ସମୁଦ୍ର ପତନର ଉଚ୍ଚତା। ଏବେ ଦେଖ ଚିତ୍ରଟିରେ କଣ ଦେଖୁଛ? ଗୋଟେ ପଟେ ସୂର୍ଯ୍ୟଙ୍କର ପ୍ରଖର କିରଣ, ଆଉ ଗୋଟେ ପଟେ ସମୁଦ୍ର କୂଳିଆ ସ୍ଥାନ। ମତେ କହିଲ, କେଉଁଠି ବେଶୀ ଗରମ ଅନୁଭୂତ ହେଉଥିବ? ନିହାତି ସମୁଦ୍ର ଠାରୁ ଦୂର ଅଞ୍ଚଳରେ ଅଧିକ ଗରମ ହେଉଥିବ, ଆଉ ପାଖ ଅଞ୍ଚଳରେ ଟିକେ ଥଣ୍ଡା ଅନୁଭୂତ ହେଉଥିବ। ତେବେ ଆମେ ଜାଣିଲେ ଯେ ସମୁଦ୍ର ଠାରୁ ଦୂର ଅଞ୍ଚଳରେ ବା ଯେଉଁ ସ୍ଥାନରେ ଜଳାଶୟ ନାହିଁ, ସେଠି ଗରମ ହେବା ସ୍ୱାଭାବିକ। ତାହେଲେ ଆଉ ଗୋଟିଏ କାରକ କଣ? ସମୁଦ୍ରର ନିକଟତା। ତାହେଲେ ତିନୋଟି କାରକ ସମ୍ପର୍କରେ ତୁମର ମନେ ପଡ଼ିଗଲା ତ? ଏବେ ଆସ କିଛି ପ୍ରଶ୍ନର ଉତ୍ତର ଦିଅ। ଏବେ କହିଲ, ସମୁଦ୍ର ଠାରୁ ଦୂର ଅଞ୍ଚଳରେ ଗରମ ବେଶୀ ହୁଏ କି କମ୍? ଠିକ କଥା କହିଛ, ଉତ୍ତର ହେଉଛି ବେଶୀ ହୁଏ। ଏବେ କୁହ, ଉଚ୍ଚ ପର୍ବତ ଅଞ୍ଚଳ ଗରମ ନା ଥଣ୍ଡା? ଉତ୍ତର ଥଣ୍ଡା। ଏବେ ମତେ କୁହ, ସୂର୍ଯ୍ୟଙ୍କର ଲମ୍ବ କିରଣ କେଉଁଠି ପଡ଼ିଥାଏ? ହଁ ପିଲାମାନେ, ସୂର୍ଯ୍ୟଙ୍କର ଲମ୍ବ କିରଣ ବିଷୁବ ଅଞ୍ଚଳରେ ପଡ଼ିଥାଏ। ସେଇଭଳି କହିଲ, ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ କେଉଁଠି ପଡ଼ିଥାଏ? ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ମେରୁ ଅଞ୍ଚଳରେ ପଡ଼ିଥାଏ। ତେବେ ତୁମେ ତ ବେଶ ଭଲ ଭାବରେ ଉତ୍ତର ଦେଇପାରିଲ। ଏବେ ଆସ ପଢିବା ଆଉ ଦୁଇଟି କାରକ ସମ୍ପର୍କରେ। ତାହେଲେ ତମେ ମାନେ ତ ଉତ୍ତର ଦେଇଦେଲ। ଏବେ ଆସ ଜାଣିବା ଜଳବାୟୁ ପରିବର୍ତ୍ତନକୁ ପ୍ରଭାବିତ କରୁଥିବା ଆଉ ଗୋଟେ ନିୟାମକ। ଦେଖିଲ ପତ୍ର ଗୁଡ଼ିକ କେମିତି ଉଡୁଛି? ଏବେ ମତେ କୁହ, କାହା ପ୍ରଭାବରେ ଗଛର ଏଇ ଡାଳ ଆଉ ପତ୍ର ଦୋହଲିଥାଏ? ତେବେ ପିଲାମାନେ, ଆଉ ଗୋଟେ ଚିତ୍ରଟି ଦେଖିବା। ଏବେ ଦେଖ, ଲୋକଟି କିଭଳି ଭାବରେ ଛତାଟିକୁ ଧରିଛି। ତୁମେ ଏଥର ଜାଣିସାରିଥିବ, ଏଇ କାରକଟି ହେଉଛି ପବନ। ଏବେ ଚିତ୍ରଟିକୁ ଆସ ଦେଖିବା। ଚିତ୍ରଟିରେ କଣ ଦେଖୁଛ? ଆବଡା ଖାବଡା ଭୂମି, କେଉଁଠି ସମୁଦ୍ର ଆଉ କେଉଁଠି ଉଚ୍ଚଭୂମି, କେଉଁଠି ଜଙ୍ଗଲ ତ କେଉଁଠି ଖାଲ ଆଉ ଢିପ। ସବୁ ଜାଗାରେ ଆକୃତି ସମାନ ନୁହେଁ। ତେବେ ଜଳବାୟୁକୁ ପ୍ରଭାବିତ କରୁଥିବା ଆଉ ଗୋଟେ କାରକ କଣ କହିଲ? ତମେମାନେ ଠିକ ଭାବିଛ, ଏଇ କାରକଟି ହେଉଛି ଭୂ ଆକୃତି। ଆଜି ଆସ ଏଇ ଦୁଇଟି କାରକ ବିଷୟରେ ଆମେ ପଢିବା। ଦେଖ, ତୁମ ସାଙ୍ଗ କୁନା ଯାଇ ବସିଛି କେଉଁଠି? କହିଲ, ତାକୁ ଗରମ ଲାଗୁଥିବ ନା ଥଣ୍ଡା ଲାଗୁଥିବ? ସୂର୍ଯ୍ୟକିରଣ ଯେହେତୁ ଅଧିକ ପଡୁଛି, ତାକୁ ନିହାତି ଭାବରେ ଗରମ ଲାଗୁଥିବ। ଏବେ ଦେଖ, କୁନା ଯାଇ ବସିଛି ଝରଣା କୂଳେ। ଝରଣା କୂଳରେ ସୁଲୁସୁଲିଆ ଥଣ୍ଡା ହାଲୁକା ପବନ, ତାକୁ କେତେ ଭଲ ଲାଗୁଥିବ।
ନୁହେଁ? ତେବେ ଦୁଇଟି ଚିତ୍ର ଭିତରେ ତୁମେ କଣ ଦେଖୁଛ? ଦୁଇଟି ଜାଗାରେ କଣ ସମାନ ପବନ ବହୁଥିବ? ଆଚ୍ଛା, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ତମେ ଦେଖୁଛ ସ୍ଥଳବାୟୁ ସମ୍ପର୍କରେ। ତୁମେ ତ ଜାଣିଛ, ଦିନରେ ସ୍ଥଳଭାଗରୁ ବାୟୁ ଉତ୍ତପ୍ତ ହୋଇ ଜଳଭାଗକୁ ଗତି କରେ ଏବଂ ରାତିରେ ଠିକ ବିପରୀତ ପ୍ରକ୍ରିୟା ହୋଇଥାଏ। ସମୁଦ୍ର ଭାଗରୁ ବାୟୁ ଆସି ଜଳଭାଗରେ ପହଞ୍ଚେ। ତାହେଲେ ଏହି ପବନ କଣ ତୁମେ ଜାଣିଛ? ଗତିଶୀଳ ବାୟୁକୁ ତ ପବନ ହିଁ କୁହାଯାଏ। ତାପମାତ୍ରାର ଏହି ତଫାତ୍ ଯୋଗୁଁ ଚାପର ତଫାତ୍ ସୃଷ୍ଟି ହୋଇଥାଏ ଆଉ ବାୟୁ ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳକୁ ବହିଥାଏ। ଆଚ୍ଛା, ଏବେ ଜାଣିବା ବାୟୁର ପ୍ରକାର ସମ୍ପର୍କରେ। ଦେଖିଲ ଚିତ୍ରଟି, କଣ ଦେଖୁଛ? ମାଟି କିପରି ଶୁଖି ଆଁ କାଢିଛି?
ଷ୍ଟାର୍ଟିଂ କରନ୍ତୁ, ଏବେ ଜାଣିବା। ମୁଁ ତାକୁ କଟ୍ କରିବ ହେଲା। ବ୍ୟାକ୍ କରନ୍ତୁ ଗୋଟେ, ଏଇଠୁ ଏବେ ଜାଣିବା।
ଚିତ୍ରଟିକୁ ଦେଖ, ଚିତ୍ରଟିକୁ ଦେଖ, କଣ ଦେଖୁଛ? ମାଟି କିଭଳି ଶୁଖି ଆଁ କାଢିଛି? ଟିକେ ଭାବିଲ, ଏହି ଅଞ୍ଚଳ କିପରି ହୋଇଥିବ ଆଉ ଏହି ଅଞ୍ଚଳରେ କିଭଳି ବାୟୁ ପ୍ରବାହିତ ହେଉଥିବ? ଏହି ଅଞ୍ଚଳରେ ସାଧାରଣତଃ ଶୁଷ୍କ ବାୟୁ ଦେଖାଯାଏ। ତେବେ ମତେ କୁହ, ଏଇ ଶୁଷ୍କ ବାୟୁ କଣ? ଯେଉଁ ବାୟୁରେ ଜଳୀୟ ବାଷ୍ପ ନଥାଏ କିମ୍ବା ବହୁତ କମ ଥାଏ, ସେଇ ବାୟୁକୁ ଆମେ ଶୁଷ୍କ ବାୟୁ କହିଥାଉ। ଆଉ ଏଇ ଶୁଷ୍କ ବାୟୁ ସାଧାରଣତଃ ମରୁଭୂମି ଅଞ୍ଚଳ ଏବଂ ଅତ୍ୟନ୍ତ ଶୁଷ୍କ ଜଳବାୟୁ ଥିବା ଅଞ୍ଚଳରେ ରହିଥାଏ। ମରୁଭୂମି ଅଞ୍ଚଳରେ ଯେଉଁଠି ବର୍ଷା କମ ହୁଏ, ଉଷ୍ମ ଓ ଶୁଷ୍କ ଜଳବାୟୁ ଥିବା ସ୍ଥାନରେ ବହିଥାଏ। ଏବେ ଆସ ଜାଣିବା ଆରବ ଦେଶ ଆଉ ଆଫଗାନିସ୍ତାନ ଅନ୍ତର୍ଗତ ମରୁଭୂମି ଉପର ଦେଇ ଆସୁଥିବା ବାୟୁ ଅତ୍ୟନ୍ତ ଉତ୍ତପ୍ତ ଏବଂ ଶୁଷ୍କ କିପରି। ତୁମକୁ ମୁଁ ଗୋଟେ ଚିତ୍ର ଦେଖାଉଛି। ଏବେ ଦେଖ, ଏଇଟି ହେଉଛି ଏକ ଗ୍ଲୋବର ଚିତ୍ର। ଏଇ ଗ୍ଲୋବରେ ସବୁଜ ରଙ୍ଗର ଚିତ୍ରିତ ଅଂଶଟି ଆରବ ଦେଶରେ ଯାଉଛି। ତେବେ ତୁମେମାନେ ଜାଣିଛ ଏଇ ଆରବ ଦେଶରେ କେଉଁ କେଉଁ ଦେଶ ସବୁ ଯାଉଛି? Algeria, Kuwait, Libya, Egypt, Iraq, Oman, Syria, Saudi Arab, Palestine, ଏଇଭଳି ଦେଶ ଆରବ ଦେଶକୁ କୁହାଯାଏ। ତେବେ ଏଇ ଦେଶର ଉପରିସ୍ଥ ବାୟୁରେ ଶୁଷ୍କ ବାୟୁ ଦେଖାଯାଏ। ଏବେ ଆସ ଜାଣିବା ଆମ ଦେଶ ବିଷୟରେ। ଏବେ ଦେଖିଲ ଆମ ଦେଶକୁ ଲାଗି, ଏବେ ଦେଖିଲ ଆମ ଦେଶକୁ ଲାଗି ପଡୋଶୀ ଦେଶ ଗୋଟିଏ ଅଛି। ନାରଙ୍ଗୀ ରଙ୍ଗର ଯେଉଁ ଚିତ୍ରିତ ଅଂଶଟି, ସେଇ ଦେଶ ହେଉଛି ଆଫଗାନିସ୍ତାନ। ସେଇ ଆଫଗାନିସ୍ତାନ ଦେଶ ଉପରର ବାୟୁ ଶୁଷ୍କ ଏବଂ ଉତ୍ତପ୍ତ ହୋଇଥାଏ। ଶୁଷ୍କ ବାୟୁ ବହିଥାଏ ଆଉ ସେଇ ଅଞ୍ଚଳର ଜଳବାୟୁକୁ ପ୍ରଭାବିତ କରିଥାଏ। ତୁମେ ତ ଜାଣିଲ ତୁମ ଦେଶର ପଡୋଶୀ ଦେଶ ସମ୍ପର୍କରେ। ଏବେ ଆମ ଦେଶ ଭିତର କଥା ଜାଣିବା। ଏବେ ଆସ ଦେଖିବା ଆମ ଦେଶର ମାନଚିତ୍ର। ଦେଖ, କେଉଁ ତିନୋଟି ରାଜ୍ୟ ଦେଇ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ? ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ। ଏଇ ତିନୋଟି ରାଜ୍ୟ ଉପରେ ଶୁଷ୍କ ବାୟୁ ପ୍ରବାହ ହୋଇଥାଏ। ତୁମେ ତ ଜାଣିଛ ଥର ମରୁଭୂମି। ତୁମେ ତ ଜାଣିଛ ଥର ମରୁଭୂମି ରାଜସ୍ଥାନରେ ଥାଏ ଏବଂ ସେଇ ସ୍ଥାନରେ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ। ଏବେ ଆସ ଚିତ୍ରଟିକୁ ଦେଖିବା। କଣ ଦେଖୁଛ ଚିତ୍ରରେ? ଜଳାଶୟରୁ ଜଳ ବାଷ୍ପ ହୋଇ ବାଷ୍ପୀକରଣ ପ୍ରକ୍ରିୟାରେ ବାଦଲରେ ପରିଣତ ହୁଏ ଏବଂ ପରବର୍ତ୍ତୀ ପ୍ରକ୍ରିୟାରେ ସେହି ବାଷ୍ପ ଘନୀଭୂତ ହୋଇ ବର୍ଷା କରାଇଥାଏ। ତେବେ ଏହି ବାଷ୍ପ ଘନୀଭୂତ ହୋଇ ଯେଉଁ ବର୍ଷା କରାଇଥାଏ, ସେଇ ବାୟୁରେ ଥାଏ ଆର୍ଦ୍ରତା। ତେବେ ଆର୍ଦ୍ର ବାୟୁ କଣ ଆସ ଜାଣିବା। ଆର୍ଦ୍ର ବାୟୁ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ବାୟୁ ଭିତରେ ଜଳବାଷ୍ପ ଅଧିକ ଥାଏ। ତେଣୁ ବାୟୁରେ ଯେତେବେଳେ ପାଣିର ବାଷ୍ପ ଅଧିକ ହୁଏ, ସେତେବେଳେ ଆର୍ଦ୍ର ବାୟୁ ହୋଇଥାଏ। ସମୁଦ୍ର, ନଦୀ, ହ୍ରଦ ଏସବୁର ପାଣି ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁରେ ଯାଇ ମିଶିଥାଏ। ଏହି ଜଳବାଷ୍ପ ବାୟୁକୁ ଆର୍ଦ୍ର କରେ। ତେବେ ଏହି ଆର୍ଦ୍ର ବାୟୁ ଦେଖାଯାଏ କେଉଁଠି? ତୁମେ ଯେମିତିକି ଚିତ୍ରରେ ଦେଖିପାରୁଥିବ, ସମୁଦ୍ରକୂଳ ଅଞ୍ଚଳରେ, ନଦୀ ଏବଂ ହ୍ରଦ ନିକଟରେ ଆଉ ଜଙ୍ଗଲ ଅଞ୍ଚଳରେ। ତେବେ ତୁମମାନଙ୍କୁ ଏଇଠି କହି ରଖୁଛି, ଜଙ୍ଗଲ ଅଞ୍ଚଳରେ କିଭଳି ଭାବରେ ଆର୍ଦ୍ର ବାୟୁ ଦେଖାଯାଏ ତୁମେମାନେ ତ ଜାଣିଥିବ। ବାଷ୍ପୀମୋଚନ ପ୍ରକ୍ରିୟାରେ ଗଛର ପତ୍ରରୁ ଜଳ ବାଷ୍ପ ହୋଇ ଉପରକୁ ଉଠିଥାଏ ଏବଂ ସେଇ ଅଞ୍ଚଳର ବାୟୁକୁ ଥଣ୍ଡା ରଖେ। ସେଥିପାଇଁ ଜଙ୍ଗଲ ଅଞ୍ଚଳରେ ଆର୍ଦ୍ର ବାୟୁ ଦେଖାଯାଏ ଆଉ ଏଇ ବାୟୁ ବର୍ଷା ଆଣିଥାଏ। ଏବେ ଆମେ ଜାଣିବା ଆଉ ଗୋଟେ କାରକ ସମ୍ପର୍କରେ। ଭୂ ଆକୃତି କହିଲେ କଣ ବୁଝିବା, ଭୂ ଆକୃତି କିଭଳି ଭାବରେ ଜଳବାୟୁକୁ ନିୟନ୍ତ୍ରଣ କରେ ସେ ସମ୍ପର୍କରେ ଜାଣିବା। ତେବେ ଏଇ ଭୂ ଆକୃତି ସମ୍ପର୍କରେ ଜାଣିବା ପୂର୍ବରୁ ମୁଁ ତୁମକୁ କିଛି ଚିତ୍ର ଦେଖାଇବି। ପ୍ରଥମେ ଦେଖ, ଏହା କି ପ୍ରକାରର ଭୂମି? ଏହା ସମତଳ ଭୂମି। ଏବେ ଆଉ ଗୋଟେ ଚିତ୍ରଟି ଦେଖ, ଏହା କି ପ୍ରକାରର ଭୂମି? ଏହା ହେଉଛି ଉଚ୍ଚ ଭୂମି। ଏବେ ଆଉ ଗୋଟେ ପ୍ରକାରର ଚିତ୍ରକୁ ଦେଖ, ମତେ କହିବ ଏଇଟା କି ଭଳିଆ ଭୂମି? ଏହା ହେଉଛି ପର୍ବତ। ତେବେ ତୁମେମାନେ ଜାଣିଲ, ଭୂ ଆକୃତି ମାନେ ହେଉଛି ପୃଥିବୀର ପୃଷ୍ଠଭାଗରେ ଥିବା ବିଭିନ୍ନ ପ୍ରାକୃତିକ ଆକାରକୁ ବୁଝାଇଥାଏ। ଏବେ ଆଉ ଦୁଇଟି ଚିତ୍ର ଦେଖିବା। ଦେଖିଲ? ଏବେ ଦେଖ, ଚିତ୍ରଟିରେ କଣ ଦେଖୁଛ? ଉପରେ ଆକାଶ ଆଉ ତଳେ ବାଲି। ମତେ କହିଲ, ଏହା କେଉଁ ପ୍ରକାରର ଭୂମି? ଏହା ତ ମରୁଭୂମି। ଏବେ ଆସ ଦେଖିବା ଆଉ ଗୋଟେ ଚିତ୍ର। ଦୁଇ ପଟେ ପାହାଡ଼ ଆଉ ମଝିରେ ରାସ୍ତା। ମତେ କହିଲ, ଏହା କି ପ୍ରକାରର ଭୂମି? ଏହା ହେଉଛି ଉପତ୍ୟକା। ତେବେ ତୁମେମାନେ ଜାଣିଲ 5 ପ୍ରକାରର ଭୂମିର ଆକୃତି। ଏହି ଭୂ ଆକୃତି ଭାରତର ଜଳବାୟୁ ପରିବର୍ତ୍ତନକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଏବେ ଆସ ଜାଣିବା, ଆମେ ଏବେ ଆସ ଜାଣିବା ପର୍ବତ କିଭଳି ଭାବରେ ଜଳବାୟୁକୁ ପ୍ରଭାବିତ କରିଥାଏ। ଏବେ ଦେଖ ପାହାଡ଼ର ଦୁଇ ପାର୍ଶ୍ୱର ଅବସ୍ଥା। ପର୍ବତ କିଭଳି ଭାବରେ ଜଳବାୟୁକୁ ପ୍ରଭାବିତ କରିଥାଏ ତୁମେ ଗୋଟିଏ ଚିତ୍ରରୁ ଜାଣିପାରିବ। ତୁମେ ଦେଖ ଆର୍ଦ୍ର ବାୟୁ କିଭଳି ଭାବରେ ଉପରକୁ ଉଠୁଛି ଏବଂ ଜଳୀୟବାଷ୍ପ ଘନୀଭୂତ ହୋଇ ଗୋଟେ ପଟେ ବର୍ଷା କରାଉଛି। ତେବେ ଏଇ ଆର୍ଦ୍ର ବାୟୁ ପର୍ବତର ଗୋଟେ ପାର୍ଶ୍ୱରେ ମାଡ଼ ହୋଇ ସେଇପଟେ ହିଁ ବର୍ଷା କରାଇଥାଏ। ଆର ପାର୍ଶ୍ୱଟିକୁ ବର୍ଷା ଛାୟା ଅଞ୍ଚଳ କୁହାଯାଏ। ତୁମେ ଦେଖିପାରୁଥିବ ପର୍ବତର ଆର ପାର୍ଶ୍ୱରେ ଶୁଷ୍କ ବାୟୁ ବହୁଛି। ଗୋଟେ ପାର୍ଶ୍ୱରେ ବର୍ଷା, ଅନ୍ୟ ପାର୍ଶ୍ୱରେ ଶୁଷ୍କତା। ତେବେ ଏବେ ଜାଣିପାରିଲ ପାହାଡ଼ କିଭଳି ଭାବରେ ଜଳବାୟୁର ପରିବର୍ତ୍ତନରେ ସହାୟକ ହୋଇଥାଏ? ଦେଖ, ପବନ ପର୍ବତର ଗତିକୁ ବାଧା ଦେଇଥାଏ। ପର୍ବତର ଏକପଟେ ଅଧିକ ବର୍ଷା ହୁଏ, ଅନ୍ୟପଟେ କମ ବର୍ଷା ହୁଏ। ଏବେ ଚିତ୍ରଟିକୁ ଦେଖ। ତୁମେ ତ ପୂର୍ବରୁ ଦେଖିଛ, ଏଇ ଚିତ୍ରଟି ସମତଳ ଭୂମିକୁ ଦର୍ଶାଉଛି। ତେବେ ସମତଳ ଭୂମିରେ ଜଳବାୟୁ କିଭଳି ହୋଇଥାଏ ଆସ ଜାଣିବା। ଏହି ସମତଳ ଅଞ୍ଚଳରେ ପବନ ସହଜରେ ବହିପାରେ, ତାପମାତ୍ରା ମଧ୍ୟ ଶୀଘ୍ର ପରିବର୍ତ୍ତନ ହୋଇପାରେ। ଯେହେତୁ ସମତଳ ଅଞ୍ଚଳରେ କୌଣସି ଖାଲ, ଢିପ, ପର୍ବତ ନଥାଏ, ତେଣୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପବନ ବହିବାରେ କୌଣସି ବାଧା ଉପୁଜେ ନାହିଁ। ତେଣୁ ସେହି ଅଞ୍ଚଳରେ ତାପମାତ୍ରା ଶୀଘ୍ର ପରିବର୍ତ୍ତନ ହୋଇଥାଏ। ତାପମାତ୍ରା ଶୀଘ୍ର ଆର୍ଦ୍ର ହେଲେ ମଧ୍ୟ ଶୀଘ୍ର ଶୁଷ୍କ ମଧ୍ୟ ହୋଇଥାଏ। ଏବେ ଆସ ଦେଖିବା ଭାରତର ମାନଚିତ୍ରରେ ତୁମେ ଦେଖିପାରୁଛ ଏଇ ନାରଙ୍ଗୀ ରଙ୍ଗର ଚିତ୍ରିତ ଅଂଶଟିକୁ? କହିଲ, ଭାରତର କେଉଁ ପଟେ ଏଇ ଚିତ୍ର ଅଂଶ ଅଛି? ହଁ, ଏଇ ଚିତ୍ର ଅଂଶଟି ଦକ୍ଷିଣ ପଶ୍ଚିମରେ ଅଛି। ଭାରତର ମାନଚିତ୍ରରେ ଏଇ ଯେଉଁ ଚିତ୍ରିତ ଅଂଶ ଦେଖୁଛ, ଏହା ପଶ୍ଚିମଘାଟ ପର୍ବତମାଳା ଅଟେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ କେରଳରେ ଥିବା ପଶ୍ଚିମଘାଟ ପର୍ବତମାଳାରେ ମାଡ଼ ହୁଏ, ସେଠାରେ ପ୍ରବଳ ବର୍ଷା କରାଇଥାଏ। ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ପଶ୍ଚିମଘାଟ ପର୍ବତମାଳାର ଅନେକ ଭୂମିକା ରହିଛି। ଏବେ ଆସ ଏଇ ଚିତ୍ରଟିକୁ ଦେଖିବା। କଣ ଦେଖୁଛ? ତୁମେମାନେ କେତେବେଳେ ପାହାଡ଼ ଅଞ୍ଚଳକୁ ଯାଇଛ? ଦେଖ, ଚାରିପଟେ କିଭଳି ଭାବରେ ଜଙ୍ଗଲ ଆଚ୍ଛାଦିତ ହୋଇ ରହିଛି ଆଉ ମଝିରେ ଗୋଟେ ଛୋଟ ସହର। ସହର ତ କହିବାନି, ଏହାକୁ ଆମେ ଗୋଟେ କଲୋନୀ ମଧ୍ୟ କହିପାରିବା। ତେବେ ସୂକ୍ଷ୍ମ ଜଳବାୟୁ କାହାକୁ କୁହାଯାଏ ଆସ ଜାଣିବା। ଗୋଟେ ଛୋଟ ଅଞ୍ଚଳରେ ଥିବା ବିଶେଷ ଜଳବାୟୁର ଏଇ ଅବସ୍ଥାକୁ ସୂକ୍ଷ୍ମ ଜଳବାୟୁ କୁହାଯାଏ। ଆଉ ଏଇ ଜଳବାୟୁର ପ୍ରକାର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। ଏବେ ଆସ ଦେଖିବା। ଏଇ ଚିତ୍ରଟି ତ ତୁମ ବହିରେ ଅଛି। ଏବେ ମତେ କୁହ, ପ୍ରଥମ ପାର୍ଶ୍ୱରେ ପାହାଡ଼ ଜଙ୍ଗଲ ଆଉ ଦ୍ୱିତୀୟ ପାର୍ଶ୍ୱରେ ଗୋଟେ ବଡ ସହର। ଏବେ ମତେ କହିଲ, କେଉଁଠାରେ ତାପମାତ୍ରା ଅଧିକ ହୋଇଥିବ? ଏହା ଏଭଳି ଏକ ପରିସ୍ଥିତି ଯେତେବେଳେ ସହର ଅଞ୍ଚଳର ତାପମାତ୍ରା ଅଧିକ, କିନ୍ତୁ ସହର ଚାରିପାଖରେ ଥିବା ଜଙ୍ଗଲ ଭରା ଗ୍ରାମାଞ୍ଚଳରେ ତାପମାତ୍ରା ବହୁତ କମ୍। ତେବେ ମତେ କୁହ, ଏହାକୁ କଣ କୁହାଯାଏ? ଏହାକୁ କୁହାଯାଏ ସହରୀ ତାପଦ୍ୱୀପ। ଏହା ଏକ ଦ୍ୱୀପ ସଦୃଶର ନୁହେଁ କି? ମଝିରେ ସହର ଆଉ ଚାରିପଟେ ଜଙ୍ଗଲ। ସହରୀ ତାପଦ୍ୱୀପ ହେଉଛି ସେଇଭଳି ପରିସ୍ଥିତି ଯେତେବେଳେ ସହର ଅଞ୍ଚଳର ତାପମାତ୍ରା ଚାରିପାଖର ଗ୍ରାମାଞ୍ଚଳ ଠାରୁ ଅଧିକ ହୋଇଥାଏ। ଏଇ ଚିତ୍ରଟିକୁ ଆସ ଦେଖିବା। ଏହା ହେଉଛି ଭାରତ ମାନଚିତ୍ର। ଭାରତ ମାନଚିତ୍ରର ଏଇ ଉପର ଉତ୍ତର ଅଂଶରେ ତମେ କଣ ଦେଖିପାରୁଛ? ତୁମେ ଜାଣିଛ, ଏଇ ଉତ୍ତର ଅଂଶରେ ଅଛି ହିମାଳୟର ପର୍ବତମାଳା। ଉତ୍ତର ଦିଗରୁ ଆସୁଥିବା ଥଣ୍ଡା ପବନକୁ ହିମାଳୟ ପର୍ବତମାଳା ରୋକିଥାଏ। ଏହାଦ୍ୱାରା ଭାରତର ଉତ୍ତର ଭାଗ ଅତ୍ୟଧିକ ଥଣ୍ଡା ହେବାରୁ ବଞ୍ଚିଯାଏ। ହିମାଳୟ ଏକ ପ୍ରାକୃତିକ କାନ୍ଥ ଭଳି କାମ କରେ ଆଉ ଭାରତର ଜଳବାୟୁକୁ ସମ୍ପୂର୍ଣ୍ଣ ସନ୍ତୁଳିତ କରି ରଖିଥାଏ। ତେବେ ଆଜି ଆମେ କଣ ଜାଣିଲେ ଆସ
ଏଥିରେ ଲେଖା ନାହିଁ।
କଣ ଜାଣିଲେ ଆମେ ଆସ ଜାଣିବା।
ନାଇଁ, ଟିକେ ୱେଟ୍ କରନ୍ତୁ, ତାକୁ ଗୋଟେ ବ୍ୟାକ୍ କରନ୍ତୁ। ଏବେ କଣ ଜାଣିଲେ ସେଟା ଆରମ୍ଭ କରିବା ହେଲା।
ସେଇଟା କଟ୍ କରିଦେବେ।
ହଁ, ସେଟା କାଟିବ।
ତେବେ ଆମେ ଆଜି କଣ ଜାଣିଲେ? ଆମେ ଜାଣିଲେ ପବନ ଜଳବାୟୁକୁ ବହୁତ ପ୍ରଭାବିତ କରିଥାଏ। ଶୁଷ୍କ ବାୟୁ ବର୍ଷା କମ କରେ ଆଉ ଆର୍ଦ୍ର ବାୟୁ ବର୍ଷା ଆଣିଥାଏ। ହିମାଳୟ ଭାରତର ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ତା ସହିତ ଆମେ ଜାଣିଲେ ଭୂ ଆକୃତି ମଧ୍ୟ ଜଳବାୟୁର ପରିବର୍ତ୍ତନକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ତେବେ ପିଲାମାନେ, ତୁମ ପାଇଁ କିଛି କାମ ରଖିଛି। ଏତେ ସବୁ ପାଠ ପଢି ସାରିଲା ପରେ ତୁମେ ଏଇ ପ୍ରଶ୍ନର ଉତ୍ତର ଟିକେ ଭାବ। ସମୁଦ୍ର ଦିଗରୁ ଭୂମିକୁ ବହୁଥିବା ପବନରେ ଡ୍ୟାସ୍ ଅଧିକ ଥାଏ। ତୁମ ପାଇଁ ଚାରୋଟି ଅପସନ୍ ଅଛି: ଧୂଳି, ଜଳୀୟବାଷ୍ପ, ବାଲି ଆଉ ଧୂଆଁ। ତୁମେ କୁହ ଉତ୍ତର କଣ ହବ? ଉତ୍ତର ହେବ ଜଳୀୟବାଷ୍ପ। ଏବେ ଗୋଟେ ପ୍ରଶ୍ନ କୁହ, ଡ୍ୟାସ୍ ପବନକୁ ଅଟକାଇ ବର୍ଷା କରାଇଥାଏ। ଚାରୋଟି ଅପସନ୍ ତୁମ ପାଖରେ ଅଛି: ନଦୀ, ହ୍ରଦ, ପର୍ବତ ଏବଂ ମାଟି। ଉତ୍ତରଟି ତୁମେ ନିଜେ ଭାବ। ଉତ୍ତରଟି ହେଉଛି ପର୍ବତ। ଏବେ ଆସ ଆଉ ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଭାରତର କେଉଁ କେଉଁ ରାଜ୍ୟ ଦେଇ ଶୁଷ୍କ ବାୟୁ ପ୍ରବାହିତ ହୁଏ କହିଲ? ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ। ଏବେ ତୁମ ପାଇଁ ଶେଷ ପ୍ରଶ୍ନ, ଭାରତର ପଶ୍ଚିମରେ କେଉଁ ପର୍ବତମାଳା ରହିଛି? ପଶ୍ଚିମଘାଟ। ପିଲାମାନେ, ଆଜିର ଶ୍ରେଣୀରେ ତୁମେମାନେ ଦୁଇଟି କାରକ ସମ୍ପର୍କରେ ପଢ଼ିଲ, ଯେମିତିକି ଭୂ ଆକୃତି ଆଉ ପବନ। ଆଉ ଶେଷରେ ମଧ୍ୟ ତୁମେ ମୋ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଭାବିକରି ଦେଲ। ତେବେ ଆଶା କରୁଛି କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ। ଆଜିର ଶ୍ରେଣୀକୁ ଆମେ ଏଇଠି ରଖିବା।
ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,